6 ଜଣ ମିଶି ରୁମ୍ ଭିତରକୁ ଡାକୁଥିଲେ ଆଉ ତାପରେ ଜାଗା ଅଜାଗା ନ ଦେଖି ବେତ ବାଡ଼ିରେ ପିଟି ଦେଇଗଲେ। କଷ୍ଟ ହେଲେ ବି ମୁହଁ ଖୋଲି କହିପାରୁନଥିଲେ ଏହିମାନେ। ହଁ ଦର୍ଶକ ବନ୍ଧୁ, କଲେଜ ତ ସମସ୍ତେ ଯାଆନ୍ତି ପାଠ ପଢ଼ିବାକୁ, ହେଲେ ଏମିତି ବି କିଛି ପିଲା ଅଛନ୍ତି ଯେଉଁମାନେ ନିଜର ମନମାନି ଅନୁସାରେ କାମ କରନ୍ତି ଆଉ ନିଜ ଡ୍ରେସ୍ରେ ସିନିୟରର ଟ୍ୟାଗ୍ ଲଗାଇ ବୁଲନ୍ତି, ଯାହାର ଫାଇଦା ଉଠାଇ ମନ ଇଚ୍ଛା ଯାହାକୁ ପଡ଼ିଲା ତା ଉପରେ ନିଜର ରାଜୁତି ଚଲାଇଥାନ୍ତି। ହଁ ଆଜ୍ଞା, ନଜର ପକାନ୍ତୁ ଟିକେ ଏହି ଦୃଶ୍ୟକୁ, କେମିତି ପଶୁଙ୍କ ପରି ବ୍ୟବହାର କରୁଛନ୍ତି ଆଉ ବାଡ଼ି ଧରି ମାରି ଚାଲିଛନ୍ତି 6 ଜଣ ମିଶି ଜଣକୁ। ଏମିତି ମାଡ଼ ମାରୁଛନ୍ତି ଯେ ବାଡ଼ି ମଧ୍ୟ ଭାଙ୍ଗି ଯାଉଛି। ଏହା କୌଣସି ବାହାର ଘଟଣା ନୁହେଁ ଆଜ୍ଞା, ଗୋଟିଏ ହଷ୍ଟେଲର ରୁମ୍ରେ ପୁରା ଘଟଣା ଘଟିଛି। ମାଡ଼ ମାରୁଥିବା ଚାରି ଛାତ୍ର ନିଜ ଇଚ୍ଛାରେ ଜଣକ ପରେ ଜଣେ ଜୁନିୟରକୁ ରୁମ୍କୁ ଡାକୁଛନ୍ତି ଆଉ ଜୁନିୟରମାନେ ଆସିଲା ପରେ ସେମାନଙ୍କୁ ମୁହଁ ତଳକୁ କରି ଶୋଇବାକୁ କହୁଛନ୍ତି। ଏହାପରେ ନିଜର ଛାତିରେ ଲଗାଇଥିବା ସିନିୟର ଟ୍ୟାଗ୍କୁ ଦେଖାଇବା ଆରମ୍ଭ କରୁଛନ୍ତି ସିନିୟରମାନେ, ଯାହା ଆପଣମାନେ ବି ଦେଖିଲେ ଆପଣମାନଙ୍କ ରୁମ ଟାଙ୍କୁରି ଉଠିବ। ରୁମ୍କୁ ଡାକିବା ପରେ ସେମାନଙ୍କୁ ନିତାମୁଖ ଲାଠିରେ ଶକ୍ତ ପ୍ରହାର ଉପରେ ପ୍ରହାର ମାରୁଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କଲେଜର କିଛି ସିନିୟର ଟ୍ରେନିଂ ନାଁରେ ଜୁନିୟର ଛାତ୍ରମାନଙ୍କୁ ବାଡ଼ିରେ ପିଟୁଥିବା ଭିଡ଼ିଓ ଏବେ ଭାଇରାଲ ହେଉଛି। ଏହିପରି ଘଟଣା ଦେଖିବାକୁ ମିଳିଛି ଆନ୍ଧ୍ରପ୍ରଦେଶର ଶ୍ରୀ ସୁବାରାୟ ଓ ନାରାୟଣ କଲେଜରେ ଓ ଏହି କଲେଜର ଛାତ୍ରମାନଙ୍କୁ ପଶୁଙ୍କ ଭଳି ମାଡ଼ ମରାଯାଉଥିବା ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଛି। କଲେଜର କିଛି ସିନିୟର ଟ୍ରେନିଂ ନାଁରେ ଜୁନିୟର ଛାତ୍ରମାନଙ୍କୁ ବାଡ଼ିରେ ପିଟୁଥିବା ଭିଡ଼ିଓ ଏବେ ଦେଖିବାକୁ ମିଳିଛି। ଏହି ଘଟଣାରେ ଦୁଇ ଜଣ ପୀଡ଼ିତ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଏନ୍ସିସି ଟ୍ରେନିଂ ନାଁରେ ରୁମ୍କୁ ଡକାଯାଇଛି ଓ ମାଡ଼ ମରାଯାଇଥିବା ଜଣାପଡ଼ିଛି। ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ କହିଛି ଯେ ଘଟଣାଟି ଫେବୃଆରୀ ମାସର, କିନ୍ତୁ ଏବେ ଭିଡ଼ିଓକୁ ଭାଇରାଲ କରାଯାଉଛି କାରଣ ପୀଡ଼ିତମାନେ ଭୟରେ ନିଜ ସିନିୟରମାନଙ୍କ ବିରୋଧରେ କୌଣସି ପ୍ରକାର ଅଭିଯୋଗ କରିନଥିଲେ। ୱାନ୍ ଟାଉନ୍ ପୋଲିସ ଷ୍ଟେସନର ଇନ୍ସପେକ୍ଟର କ୍ରିଷ୍ଣା ରେଡ୍ଡି ପୀଡ଼ିତ କିମ୍ବା କଲେଜର ଯେକୌଣସି ଲୋକ ରାଗିଂ ସମ୍ପର୍କରେ ଅଭିଯୋଗ କରିବାକୁ ଆହ୍ୱାନ ଦେଇଛନ୍ତି। ତଥାପି ପୋଲିସ ଭିଡ଼ିଓକୁ ଆଧାର କରି 6 ଅଭିଯୁକ୍ତଙ୍କୁ ଚିହ୍ନଟ କରିଥିବା କଥା ଜଣାପଡ଼ିଛି। Bureau report, A1 Odia.